ଲୀଳା ନାଁରେ ଯାହା ବି ବ୍ୟତିକ୍ରମ ହେବ, ତାକୁ କଣ ମହାପ୍ରଭୁ ଚାହିଁଲେ ବୋଲି କହି କଣ ଆମେ କହିଦେଇ ପାରିବା କି?
କେବେ ନାହିଁ।
କାରଣ ବିଭିନ୍ନ ସମୟରେ ବିଭିନ୍ନ ବିଭ୍ରାଟ ହେଉଛି। କେତେବେଳେ ରଥଯାତ୍ରା ସମୟରେ ହେଉଛି, କେତେବେଳେ କିଛି ସେବକଙ୍କର ମେଳି ପାଇଁ ହେଉଛି, କିଛି ସେବକ କାମ ବନ୍ଦ ଆନ୍ଦୋଳନ କରୁଛନ୍ତି। ତ ଭଗବାନଙ୍କ ଦ୍ୱାରା ଆମେ ପରିଚାଳିତ ନା ଆମ ଦ୍ୱାରା ଆମେ ଭଗବାନଙ୍କୁ ପରିଚାଳିତ କରିବା?
ମହାପ୍ରଭୁ ଠିକ ସମୟରେ ଶୋଇବେ, ଠିକ ସମୟରେ ଖାଇବେ, ଠିକ ସମୟରେ ତାଙ୍କର ନୀତି କାନ୍ତି, ସେବା ପୂଜା, ଯାନି ଯାତ୍ରା, ପର୍ବ ପର୍ବାଣୀ ଅନୁଷ୍ଠିତ ହେବ। ଏହା ହେଉଛି ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ।
କିନ୍ତୁ ଏ ଧର୍ମରୁ ତ ଅନେକ ବିଚ୍ୟୁତ ହେଉଛନ୍ତି। ଆମେ ତ ଠାକୁରଙ୍କୁ ଅଶୁଆ ରଖୁଛେ, ଅନିଦ୍ରା ରଖୁଛେ, ଅଖିଆ ରଖୁଛେ।
ଆମେ ଭୁଲ କରୁଛେ। ଆକୁ ଆମେ କେବେ ସ୍ୱୀକାର କରିବାନି ଯେ ଏହା ଠିକ ହେଉଛି। ମହାପ୍ରଭୁଙ୍କର ଦୈନନ୍ଦିନ ଶୋଇବାର ରହିଛି, ଦୈନନ୍ଦିନ ସେ ନୀତି ବହୁତ ଅଛି, ନୀତି ସେଇ ଅନୁସାରେ ଚାଲିବ। ହଁ, ଭଲ ଅଛି, ମନ୍ଦ ଅଛି, ଗୋଟେ ଆଜି ରଥଯାତ୍ରା ଅଛି, ତେଣୁ କ'ଣ ହେଇଗଲା ଦିନେ ଅଧେ। କିନ୍ତୁ ଆମର ବ୍ୟକ୍ତିଗତ ବିଚାରଧାରାକୁ ଜଗନ୍ନାଥଙ୍କ ଉପରେ ଲଦି ଦେବା ଯେ ଏହା ଜଗନ୍ନାଥଙ୍କର ଇଚ୍ଛା, କେଉଁ ଭକ୍ତକୁ ଅପେକ୍ଷା କରିଛନ୍ତି, ତାଙ୍କର ଇଚ୍ଛା ହେଲେ ସବୁ ହେବ, ଏହାକୁ କୌଣସି ପ୍ରକାର ସ୍ୱୀକାର କରିବା ଠିକ୍ ନୁହେଁ।
ଯେଉଁ ଚାରି ଧାମ ଅଛି ଆମର, ତା ଭିତରେ ରାମେଶ୍ୱରମ ହେଉଛି ପ୍ରଭୁଙ୍କର ସ୍ନାନ କରନ୍ତି ରାମେଶ୍ୱରମରେ, ଦ୍ୱାରିକାରେ ବେଶ ପଡ଼ନ୍ତି, ପୁରୀରେ ଭୋଜନ କରନ୍ତି, ଆଉ ବଦ୍ରିକାରେ ଶୟନ କରନ୍ତି। ଆଉ ପୁରୀ ହେଉଛି ତାଙ୍କର ଭୋଜନର କେନ୍ଦ୍ର। ଆଉ ସେଇଠୁ ଯିଏ ଆସିବ ସିଏ ଖାଲି ହାତରେ ଯିବନି, ଖାଇବ। ଯିଏ ଖାଇ ଜାଣେ ସିଏ ଖୁଆଇ ଜାଣେ। ତ ମହାପ୍ରଭୁ ଖାଇବା ପ୍ରିୟ, ଆଉ ପୁରୀ ହିଁ ତାଙ୍କର ଭୋଜନ କ୍ଷେତ୍ର ପ୍ରକୃତରେ।
ନିଶ୍ଚିତ। ଚତୁର୍ମାର୍ଗ ହିଁ ସାଧନମ। ଚାରୋଟି ଧାମ ହେଉଛି ଭାରତର ଅନେକ ଧାମ ଅଛନ୍ତି, କିନ୍ତୁ ଚାରି ଧାମ ହେଉଛନ୍ତି ମୁଖ୍ୟ ଶାଶ୍ୱତ ଧାମ। ତାକୁ କାହା ଦ୍ୱାରା ସେ ପ୍ରତିଷ୍ଠିତ ନୁହନ୍ତି। ଏବଂ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁ, ଆପଣ ସକାଳୁ ଉଠିଲେ, ମଙ୍ଗଳା ଆଳତୀ ସରିଲେ ପ୍ରଥମେ ଗୋଟିଏ ପିଷ୍ଟକରେ ଆଳତୀ ହୁଏ। ଫେରେ ଖାଇବେ ସକାଳ ଆପଣଙ୍କର ଗୋପାଳ ବଲ୍ଲଭ ଭୋଗ ଖାଇବେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ପରେ ଫେରେ ଶୟନ ବେଳକୁ ଫେରେ ଖାଇବେ। ଯାତ୍ରା କୁଆଡ଼େ ବାହାରକୁ ଥିବ, ଯାତ୍ରା ଜାତ ଭୋଗ ଖାଇବେ। ତେଣୁ ଖାଇବା ପ୍ରିୟ ଠାକୁର ପ୍ରତି ମୁହୂର୍ତ୍ତରେ କେଉଁ ସମୟରେ କ'ଣ ଖାଇବେ, କେତେବେଳେ କ'ଣ ଖାଇବେ, ସିଏ ତାଙ୍କର ଆପରୁଚି ଖାନା। ସେପରି ସିଏ ଖାଇବା ଠାକୁର, ଖୋଇବାକୁ ଦେବା ଠାକୁର।
56 ଭୋଗ, 60 ପଉଟି। 60 ପଉଟିର ଅର୍ଥ କ'ଣ? କିଛି ନିର୍ଦ୍ଦିଷ୍ଟ ଗୋଟେ ପରିମାଣ ଥାଏ?
60 ଗଉଣୀ।
ପରିମାଣ ଥାଏ।
60 ଗଉଣୀ।
60 ଗଉଣୀ ଚାଉଳ ଅନ୍ନର ପ୍ରସାଦ ହବ।
ପ୍ରସାଦ, ଚାଉଳ, ବିରି, ମୁଗ, ବିଭିନ୍ନ ପ୍ରକାରର 60 ପ୍ରକାରର ପଉଟି। 60 ପଉଟି ମାନେ 60 ଗଉଣୀ। ଆଜିକାଲି ତ ପଉଟି, ଗଉଣୀ, ଅଣା, ମାଣ ଏସବୁ ତ ଆଜିକାଲି ସବୁ ଉଠିଗଲାଣି।
ଗଉଣୀ, ଅଡ଼ା।
ତଥାପି ସେ କଥା ଯେତେବେଳେ ଅଛି, 60 ପଉଟି ମାନେ 60 ଗଉଣୀର ଦ୍ରବ୍ୟ, ମାନେ ଘିଅ ଫିଅ ଏସବୁ ଛାଡ଼ିକିରି ଯାହା ଆମର ଶସ୍ୟଜାତ ଦ୍ରବ୍ୟ। ମହାପ୍ରଭୁ କେବଳ ତ ଚାଉଳ ଖାଆନ୍ତିନି, ଚାଉଳ ଖାଆନ୍ତି, ବିରି ଖାଆନ୍ତି, ମୁଗ ଖାଆନ୍ତି, ପିଠା ପଣା ସବୁ ବିଭିନ୍ନ ପ୍ରକାରର ଖାଆନ୍ତି, 56 ପ୍ରକାରର ଭୋଗ ଖାଆନ୍ତି ମହାପ୍ରଭୁ।
ଗୋଟିଏ ସମୟରେ 60 ପଉଟି ଭୋଗ ଜଗନ୍ନାଥଙ୍କୁ ଦିଆହେଉଥିଲା, ଆଉ ଆଜି ବି ଦିଆହେଉଛି। କିନ୍ତୁ ଭୋଗର ଆବଶ୍ୟକତା ବା ପ୍ରସାଦର ଆବଶ୍ୟକତା ଭକ୍ତମାନଙ୍କ ପାଇଁ ବଢ଼ିଯାଇଛି। ଧରନ୍ତୁ 500 ବର୍ଷ ତଳେ ପୁରୀକୁ ଯେତିକି ଭକ୍ତ ଆସୁଥିଲେ ଜଗନ୍ନାଥଙ୍କ ପାଖକୁ, ଏବେ କାହିଁ କେତେ ଗୁଣ ବଢ଼ିଯାଇଛି। ସେଇ 60 ପଉଟି ହିଁ ରୋଷେଇ ହେଇକି ସମସ୍ତଙ୍କୁ ବଣ୍ଟନ କରାଯାଉଛି ନା ଏ ପରିମାଣ ଭକ୍ତଙ୍କ ଅନୁସାରେ ବଢ଼ି ବଢ଼ି ଚାଲିଛି?
ଦୁଇ ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ହୁଏ। ଗୋଟିଏ ଭୋଗ ହେଉଛି କୋଠ ଭୋଗ ଖିଆ, ମୋଚକା ଖିଆ। ସିଏ କାହାର ସମ୍ପତ୍ତି ଖାଆନ୍ତି ନାହିଁ। ଯଦି ସିଏ କାହାର ସମ୍ପତ୍ତି ଖାଇବେ, କାଲି ଆପଣ କହିବେ ମୋ ସମ୍ପତ୍ତି ଖାଇଯାଇଛି। ତେଣୁ ସିଏ କାହାର ସମ୍ପତ୍ତି ଖାଆନ୍ତିନି। ତାଙ୍କର ନିଜସ୍ୱ ଘରର କୋଠ, ନିଜସ୍ୱ କୋଠର, ନିଜସ୍ୱ ସମ୍ପତ୍ତିରେ ଖାଆନ୍ତି। ଏବଂ ସେ ଭୋଗ ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ, ଯାହା ଭିତରେ ଭୋଗ ଲାଗେ ଗର୍ଭଗୃହ ଭିତରେ ମୁରୁଜ ପଡ଼ିକିରି, ଯାହା ଷୋଡ଼ଶୋପଚାର ଦ୍ୱାରା ପୂଜା ହେଇଥାଏ ଏବଂ ତାହା ଯାଇକିରି ମା ବିମଳାଙ୍କ ପାଖରେ ସମର୍ପଣ ହେଲେ ହରିକୈବଲ୍ୟ ହେଇଥାଏ। ସେ ଭୋଗ ହେଉଛି 60 ପହଟି ଭୋଗ। ଆଉ ସର୍ବସାଧାରଣ ସେ ଭୋଗର ମଧ୍ୟ ଖେଇ ଅଛି। ସେ ଭୋଗ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯିବ, ଗଜପତି ମହାରାଜଙ୍କ ପାଖକୁ ଯିବ, ମୁକ୍ତିମଣ୍ଡପକୁ ଆସିବ, ବିଭିନ୍ନ ଦେବାଦେବୀ ବିଭିନ୍ନ ସେବକମାନେ ତାକୁ ସବୁ ଖେଇ ନେବେ। କାହାର କ'ଣ ଖେଇ, କାହାର ଗୋଟେ କାକରା, କାହାର ଗୋଟେ ଅନ୍ନ, ବିଭିନ୍ନ ପ୍ରକାର ସେଇ ଭୋଗ ବାହାରକୁ ଆସି ବିକ୍ରି ହୁଏନି ସାଧାରଣତଃ ଭାବରେ। ଏବଂ ସର୍ବସାଧାରଣଙ୍କ ପାଇଁ ଯେଉଁ ଭୋଗ, ତାହା ଭୋଗମଣ୍ଡପ ଘରେ ଭୋଗ ହୁଏ। ଏବଂ ସେ ଭୋଗମଣ୍ଡପ ଘରର ଭୋଗକୁ ମହାପ୍ରଭୁ ସେଠି 5 ଲକ୍ଷ ଲୋକ ଆସନ୍ତୁ, 2 ଲକ୍ଷ ଲୋକ ଆସନ୍ତୁ, ଲକ୍ଷ ଲୋକ ଆସନ୍ତୁ, ସେ ଭୋଗମଣ୍ଡପର ଭୋଗ ହିଁ ମହାପ୍ରଭୁଙ୍କୁ ମଣ ହେଇଥାଏ। ପଞ୍ଚୋପଚାର ପୂଜାରେ ଭୋଗ ହେଇଥାଏ। ଆମର ବାହାଘର ହେଲା, ବ୍ରତଘର ହେଲା, ଆମେ ଆଜି ଭୋଗ ବରାଦ କରିବା, ଆମର 200 1000 5000 ଲୋକ ଖାଇବେ, ତ ସେ ଭୋଗ ସବୁ ଭୋଗମଣ୍ଡପରେ ହିଁ ଭୋଗ ହେଇଥାଏ।